କିଏ ଆନ୍ଦୋଳନ କରିବାକୁ ଯାଉଛି ମୁଁ ଜାଣିନି, କିନ୍ତୁ ଆନ୍ଦୋଳନ ଯିଏ କରିବ, ଆନ୍ଦୋଳନ ପାଇଁ ଆନ୍ଦୋଳନ କରିବେ, ସେମାନେ କରନ୍ତୁ, କିନ୍ତୁ ତାଙ୍କ ଆନ୍ଦୋଳନକୁ ଲୋକ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ମୁଁ ନିର୍ବାଚନ ପୂର୍ବରୁ କହିଥିଲି ଯେ ବିଜୁ ଜନତା ଦଳକୁ ଲୋକ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ଆପଣମାନେ ବି ବିଶ୍ୱାସ କରୁନଥିଲେ, କିନ୍ତୁ ସେଇଟା ସତ୍ୟରେ ପରିଣତ ହେଲା। ତାଙ୍କୁ ଯେତେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଦାୟିତ୍ୱର ସହିତ କାର୍ଯ୍ୟ ନିର୍ବାହ କରିବା ପାଇଁ ମୁଁ ପରାମର୍ଶ ଦେବି। ଆପଣ 50% ରିଜର୍ଭେସନରୁ ଅଧିକା ହେବନି ସର୍ବୋଚ୍ଚ ନ୍ୟାୟାଳୟ କହିଲେ। ଆମେ ଦେଉଛୁ ଅନୁସୂଚିତ ଜନଜାତିକୁ 22.25%, ଆମେ ଅନୁସୂଚିତ ଜାତିକୁ ଦେଉଛୁ 16.50, ଆଉ ରହିଲା 11.25। ଏରିଥମେଟିକ୍ ମୋର ଭୁଲ ଥିଲେ କରେକ୍ସନ୍ କରିବେ। ଆମେ କହିଥିଲୁ ଯାହା ତାଙ୍କର ପ୍ରାପ୍ୟ ସାମ୍ବିଧାନିକ ଅଧିକାର ତାକୁ ଆମେ ଦେବୁ। 27% ଦେବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଯଦି ମାନିଥାନ୍ତା, ତାକୁ ଆମ ଦେବାର ଅସୁବିଧା ନାହିଁ। 11.25 ପଛୁଆ ବର୍ଗକୁ ଦେବା ପାଇଁ ଆମେ ଦୃଢ଼ ସଂକଳ୍ପ କରିଥିଲୁ, କହିଥିଲୁ। ଚିଟ୍‌ଫଣ୍ଡ ବିଷୟକୁ ଆପଣ ଆସୁଛନ୍ତି। ଯେଉଁଦିନ ଆମ ସରକାର ଆସିଛି, ଚିଟ୍‌ଫଣ୍ଡ ସେଇ 24 ଘଣ୍ଟା ନ ପୂରୁ ଚିଟ୍‌ଫଣ୍ଡ ବିଷୟରେ ପ୍ରକ୍ରିୟା ଚାଲିଛି ଏବଂ ଏ ପ୍ରକ୍ରିୟା ଆମ ପାଖରେ ସରକାର 11 ମାସ ହେଇଛି। ଆପଣ ତ ଧୈର୍ଯ୍ୟ ରହିବା ଦରକାର ଯେ 4 ବର୍ଷ 1 ମାସ ପାଖାପାଖି ସରକାର ଅଛି। ଆଉ ଚିଟ୍‌ଫଣ୍ଡର ସବୁ ଲୋକଙ୍କୁ ସବୁ ଟଙ୍କା ଯେତେ ରେଜିଷ୍ଟର, ଯଦି ମୁଁ 10 ଜଣଙ୍କୁ ଦେବି ଆଉ 10 ଦେବିନି, ସେ ସମୟରେ କାଗଜପତ୍ର କ'ଣ ହେଇଛି ସେ ସରକାରଙ୍କୁ ଆପଣ ପଚାରିଲେ ମୁଁ ଖୁସି ହୁଅନ୍ତି ଯେ ଚିଟ୍‌ଫଣ୍ଡର କାଗଜପତ୍ର ସରକାର କେଉଁ ଜାଗାରେ ରଖିଛନ୍ତି, ଦେଇଥିଲେ ଗରିବ ଲୋକ ବେନିଫିଟେଡ଼ ହେବେ। କର୍ପସ୍ ଫଣ୍ଡ ଡିକ୍ଲେୟାର କଲେ, ଦେଲେ ନାହିଁ। କମିଶନ ବସେଇଲେ, ଦେଲେ ନାହିଁ। ଆମେ କାଗଜ ଖୋଜୁଛୁ ଏବଂ ସବୁ ଡିଟେଲ ଯେଉଁଦିନ ଆମ ପାଖରେ ଏଣ୍ଟାୟାର କାଗଜପତ୍ର ଉପଲବ୍ଧ ହେଇଯିବ, ସେଦିନ କ'ଣ କରିବାକୁ ପଡ଼ିବ ସେ ତ ପ୍ରେସରେ ମୁଁ କହିବିନି। ଆପଣ ମଧ୍ୟ ଜାଣିବେ ଯେ ଆମେ ଚିଟ୍‌ଫଣ୍ଡ ଜଣିଏ ଲୋକ ବଞ୍ଚିତ ହେବନି। ଯିଏ 1000 ଟଙ୍କା ଚିଟ୍‌ଫଣ୍ଡ ରଖୁ, 500 ଟଙ୍କା ରଖୁ, 5 ଲକ୍ଷ ରଖୁ, ସମସ୍ତେ ସବୁ ଟଙ୍କା ପାଇବେ ଚିଟ୍‌ଫଣ୍ଡ ଟଙ୍କା। ଏ ବିଷୟରେ ଆମେ ଆମ ସଂକଳ୍ପପତ୍ର ଲେଖିଛୁ ଏବଂ ବାରମ୍ବାର ମୁଁ ସଭାରେ କହିଛି। ଆଉ ଡେ ୱାନ୍ରେ କାମ ଚାଲିଛି। ଯେଉଁ ସାତ ଆଠଟି କାମ ବାକି ଅଛି ସଂକଳ୍ପପତ୍ର, ତା ଦେହରେ ଏ କାମ ବାକି ନାହିଁ, ଏ କାମ ପ୍ରକ୍ରିୟା ଚାଲିଛି। ପ୍ରକ୍ରିୟା ଯେଉଁଦିନ ସମାପ୍ତ ହେବ, କାରଣ ମୁଁ 40 ଲକ୍ଷ ଲୋକଙ୍କୁ ପଇସା ଫେରାଇବାକୁ ଚାହୁଁଛି। 40 ଲକ୍ଷରୁ ଜଣେ ଲୋକକୁ ନଦେଲେ ବି ସେଟା ଅନ୍ୟାୟ ହେବ, କାରଣ ଗୋଟେ ଲୋକର ପଇସା ନ ଦେବାଟା ଅନ୍ୟାୟ ହେବ। ସବୁ ଲୋକଙ୍କୁ ପଇସା ମିଳିବ ଏବଂ ଠିକ୍ ଭାବରେ ପଇସା ମିଳିବ। ଏମାଉଣ୍ଟ ଅନ୍ୟାନ୍ୟ ଜିନିଷରେ ତା ଉପରେ ପାତର ଅନ୍ତର ନ ହଉ। ଯେଉଁ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।